ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଭିଡ଼ିଓରେ ଗୋଟେ ଭୂତ କଥା କହିବି ବା ଭୂତ କାହାଣୀ କହିବି, ଯେଉଁଟା ସତ ଘଟଣା ମୋ ସହିତ ଘଟିଛି। ସେଇ ଘଟଣା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଭୂତ କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ତାମିଲନାଡ଼ୁର ଆଜି 4 ବର୍ଷ ତଳେ ତାମିଲନାଡ଼ୁର ମୁଁ କାମ କରୁଥିଲି। ମୋ ସହିତ ବି ଅନ୍ୟ ପିଲାମାନେ ବି କାମ କରୁଥିଲେ। ତୋର ନଡ଼ିଆ ବାଗାନ ସେଠି ବହୁତ ତାମିଲନାଡ଼ୁର, ଡାବ ଯେତିକି ପିଇପାରିବ। ଦିନେ ଆମେ ଡ୍ୟୁଟି ଯାଇଛେ 3:30 ବେଳେ, ରାତି 12ଟା ବେଳେ ଛୁଟି ହେଲା। ଆମେ କହିଲେ ଯେ ମାନେ ଡାବ ପିଇତେ ଯିବା। ଆଉ ଚାରି ଜଣ ପିଲା ଆମର, ଚାରି ଜଣ ସିଫ୍ଟ ଛୁଟି ହେଲା, 12ଟା ବେଳେ ଆସିଲେ। ଦେଇକି ଆସିକି 12:30 ହେଇଗଲା। ରୁମ୍ର ବସିକି କଥା କହିତେ କହିତେ 12:30 ହେଇଗଲା। ଚାକୁ ବି ରେଡ଼ି କରିନେଲେ। ଚାକୁ କାହିଁକିନା ସେଠି ଯାଇକି ଡାବକୁ ପିଇତେ ହେବ। ଚାକୁ ବି ରେଡ଼ି କରିନେଲେ। ଦେଇକି ଚାରି ଜଣ ପିଲା ଗଲେ। ସେଇଠୁ ହାଫ୍ କିଲୋମିଟର ଦୂର ସେ ନଡ଼ିଆ ବାଦାମ ମାନେ ଇଏଟା ବାଗାନଟା ଦି ସାଇଡ଼ର ମାନେ ଅଛି, ହେଲେ ବାଡ଼ ଘରା ହେଇଛି। ଯେଉଁଠିକି ଆମେ ଯିବା ସେଠି ବାଡ଼ ଘରା ହେଇଛି, କିନ୍ତୁ ତା ଉପରକୁ ତା ବାଡ଼ ଡେଇଁକି ତା ଭିତରକୁ ଯାଇ ହେବ। ଆଉ ସେଠି ଗଛ ଗୁଡ଼ାକ ସବୁ ଛୋଟିଆ ଛୋଟିଆ, ସେଠି ଡାବ ସବୁ ତଳେ ଉଳି ପଡ଼ିଛି। ଆମେ ଏମିତି ଯାଇଛେ, ସେ ଯାହାର ବାଡ଼ିକି ଆମେ ଖାଇତେ ଯିବା ତାହାର ଘର ବି ସେଇଠି ପାଖର। ଯାହାର ବାଡ଼ିକି ଆମେ ଯିବା ଖାଇତେ, ତାହାର ଗୋଟେ ବୁଢ଼ୀ ମରିଥିଲା, ସେଦିନକୁ 4 ଦିନ ହେଇଥିଲା ମରିକି। ତାହାରି ସେଇ ନଡ଼ିଆ ଇଏର କି ବାଗାନରେ କି ପୋତା ହେଇଥାଉ। ସିଏ ବହୁତ ହରକତ କରୁଥିଲା। ସେଦିନ ଏରକ ହରକତ କଲା ଯାହାକି ମୁଁ ମାନେ କହିତେ ବି ଡର ଲାଗୁଛି, ମାଇଣ୍ଡ କି ଆସିଯାଉଛି ଯେ ସେ ଘଟଣା ପୁରା ଇଏ। କଥା ହେଉଛି କି ଆମେ ତ ଗଲେ 12:30 ବେଳେ ଯାଇକି ବାଗାନ ପହଞ୍ଚିଛେ, ତାହାର ଘର ଗୋଟେ ଖଟିକା ଆବାଜ ହେଲା। ମୁଁ ଭାଇ, କିଏ ତାହାର ଗୋଟେ ଉଠିଛି ନା କିଛି ବି ହେଁ? ଦେଇକି ଆଉ ଜଣେ ପିଲା କହିଲା, ନା ବେ, କେହି ଉଠି ନାହିଁ। ଦେଇକି ଆମେ କିସ କଲେ, ସେ ନଡ଼ିଆ ଗଛ ପାଖରେ ବି ସାଇଡ଼ରୁ ବି ଟିକେ ଉଆଡ଼େଇକି ଚାହିଁଲେ। ଇରେ ଭାଇ, ସିଏ କି ସିନ୍ ଦେଖିବ! ତାହାର ପିଣ୍ଡାକୁ ଚାହିଁଦେଲା ବେଳକୁ ବର୍ତନ ଏ ଯେ କୁଣ୍ଡାହାଣ୍ଡି ଯେ ଦିଆ ହୁଏ ବର୍ତନ, ସେ ବର୍ତନ ତଳକୁ ଆଉଛି, ବେଳେ ତଳୁ ଉପରକୁ ଯାଉଛି, ବେଳେ ତଳକୁ ଆଉଛି, ବେଳେ ଉପରକୁ ଯାଉଛି। ଲାଇଟ୍ ଖାଲି ତପ୍ ତାପ ତପ୍ ତାପ ଡାକୁଛି। ଆମ ପେଡ଼ିଆ ସରବତ। ଶଳା ଇଏ କିସ ବେ? ଶଳା ବୁଢ଼ୀ ମରିଥିଲା, ବୁଢ଼ୀ ବାହାରିଲାଣି, ତା ବାଗାନକୁ ଆମେ ଡାବ ଖାଇତେ ଆଜି ମାରିଦେଲା ବାଳ। ଦେଇକି ଆମେ ସେଇଠି କିସ କରିବା, ଡାବ କିସ ଖାଇବା? ଏକା ବେଳେ ସେଠି ତ ଜଣେ ପେଣ୍ଟର ମୁତି ପକେଇଲା ଏ ସିନ୍ ଦେଖିକି। ଇଆଡ଼େ ବାଗାନ ଭିତରେ ଅନ୍ଧାର ହେଲା ବେଳକୁ ଆଉ ସିଆଡ଼େ ସେ ସିନ୍, ଏକା ବେଳେ ଆମେ ଛାନିଆ କାଳେ ଜୀବନ ରକ୍ଷା କରିକି ଦୌଡ଼ି ଚାଲିଲେ। ଆସିକି ରୁମ୍ରେ ପହଞ୍ଚିଗଲେ। ରୁମ୍ରେ ପହଞ୍ଚିକି ହାଇ ଫାଇ ଡାକୁଛେ। ଦେଇକି ଜଣେ ପଚାରିଲା ବି, କିସ ହେଲା ବେ, କିସ ହେଲା ବେ? ଆମ ରୁମ୍ର ଯିଏ ରୁହେ ସେ ଆମକୁ ପଚାରିଲା ବି, କିସ ହେଲା, କିସ ହେଲା? ମୁଁ ଭାଇ କହନି କହନି, ଆମେ ଡାବ ଖାଇତେ ଯାଇଥିଲେ, ତାହାର ବୁଢ଼ୀ ମରିଥିଲା ନା, ସେ ବୁଢ଼ୀ ବାଳ ହରକତ କରୁଛି, ବର୍ତନ ତଳକୁ ଆଣୁଛି, ଉପରକୁ ନେଉଛି, ଲାଇଟ୍ ଦବ ଦବୁଛି, ଆମ ପେଡ଼ିଆ ସରବତ, ଆମେ ଦୌଡ଼ିକି ପଳେଇଛୁ। ତ ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କ ସହିତ ଏମିତି ଘଟଣା ଘଟିଛି ତାହେଲେ ତଳେ କମେଣ୍ଟ କରିକି କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ। ଜୟ ଜଗନ୍ନାଥ।